ସରକାରଙ୍କୁ ଆଉ କ'ଣ କହିବି? ସରକାର ତ ସବୁ ବୁଝୁଛନ୍ତି, ନ ବୁଝୁଛନ୍ତି ସିଏ ତାଙ୍କ ଉପରେ ସବୁ।
ବସିଛୁ, ଗାଡ଼ି ଅପେକ୍ଷା କରିଛୁ, କ'ଣ ହେବ ନା ଆସିବ ନା କ'ଣ ନା, ସେଇଟା କିଛି ଠିକ୍ ନାହିଁ।
ରାତିରେ ଆଉ ଏଇ ବସଷ୍ଟାଣ୍ଡରେ ବସି ବସିକା ଦିନ କଟିଲେ, ଆଉ ନା ଖାଇନି କିଛି ଆଉ।
ଏ ଅପେକ୍ଷାର ଅନ୍ତ କେବେ କାହାକୁ ଜଣା ନାହିଁ। ଦିନ ଯାଇ ସଞ୍ଜ ହୋଇଯାଉଛି ପଛକେ ଏ ସମସ୍ୟାର ସମାଧାନ କେବେ କାହା ପାଖରେ ଉତ୍ତର ହିଁ ନାହିଁ। ଏ ହେଉଛନ୍ତି ବ୍ରହ୍ମପୁର ଯିବାକୁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଅପେକ୍ଷାରତ ଜଣେ ମହିଳା ଯାତ୍ରୀ। କଟକ ଯାଇଥିଲେ ମେଡିକାଲ କାମରେ। ପାଖରେ ଯାହା କିଛି ଟଙ୍କା ଥିଲା ଡାକ୍ତରଖାନାରେ ସରିଗଲା। ଏବେ ଟିକଟ ଖଣ୍ଡେ କରି ସରକାରୀ ବସ୍କୁ ଅପେକ୍ଷା କରି କରି ଆଖିରୁ ପାଣି ମରିଗଲାଣି ସିନା ବସ୍ ଆସୁନି।
ଆମର ବେଶୀ ହଇରାଣ ହେଉଛି, କାହିଁକି ନା ବୋଲେ ମେଡ଼ିକାଲ ଯାଇଥିଲୁ, ପଇସା ପତ୍ର କିଛି ନାହିଁ। ଏବେ ଯଦି ସେ ବସ୍ ଯଦି ନ ଆସିବ ବୋଲେ ଏବେ ନାଇଁ କି ଆମର କ'ଣ ହେବ, କ'ଣ ଅବସ୍ଥା ହେବ ଆମର?
ଦାବି ପୂରଣ ଜିଦ୍ରେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଇଞ୍ଚେ ବି ଗଡ଼ୁନି ଘରୋଇ ବସ୍। ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଛି ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ। ଆଉ ଏପଟେ ସରକାରୀ ବସ୍ରେ ଯିବାକୁ ଟିକଟ ଖଣ୍ଡେ ପାଇଁ କାଉଣ୍ଟର ଆଗରେ ଧାଡ଼ି ବାନ୍ଧିଛନ୍ତି ଲୋକେ। ହେଲେ କାଉଣ୍ଟର ଭିତରୁ କହିଦିଆଯାଉଛି ଟିକଟ ଖତମ, ଯାହାକୁ ନେଇ ବର୍ଷିଛନ୍ତି ବସ୍ ଯାତ୍ରୀ।
କହିଲେ ଟିକେଟ୍ ନାହିଁ, କ'ଣ କହିବେ? ଆପଣ ଦେଖୁଛନ୍ତି ଏଠିକାର ଅବସ୍ଥା, ଲୋକ ଗଲେ କେତେ, ଲୋକ ମଲେ କେତେ। ଯଦି ସେ ଚିନ୍ତା ଓଡ଼ିଶା ସରକାର ଥାନ୍ତା, ତାହେଲେ ଆଜି ଆପଣ ଆଖି ଆଗରେ ଦେଖୁଛନ୍ତି କେଉଁଭଳି ଅବସ୍ଥା ପାସେଞ୍ଜର ମାନଙ୍କର।
ଏ ହେଉଛନ୍ତି ଅଷ୍ଟ୍ରିଆରୁ ଆସିଥିବା ବିଦେଶୀ ପର୍ଯ୍ୟଟକ କ୍ରିସ୍। ଭୁବନେଶ୍ୱରରୁ କୋଲକାତା ଯାଇଥାନ୍ତେ, ହେଲେ ବସ୍ ଷ୍ଟ୍ରାଇକ୍ ଯୋଗୁଁ ଏବେ କୁଆଡ଼େ ଯିବେ ଚିନ୍ତା କରିପାରୁନାହାନ୍ତି। ସରକାରୀ ବସ୍ କାଉଣ୍ଟରରେ ଟିକଟ ନଥିବାରୁ ତାଙ୍କର ବି ବୁଦ୍ଧି ବାଟ ହଜିଯାଇଛି।
But in the ticket office, they tell me that there's no bus to Kolkata. So is there any buses, other buses you now going or no buses going anywhere?
ବରମୁଣ୍ଡାରୁ ଭୁବନେଶ୍ୱର ରେଳ ଷ୍ଟେସନ ଯାଏଁ ହାଉଯାଉ ଯାତ୍ରୀ। ପୂଜା ଛୁଟି ପାଇଁ କିଏ ଘରକୁ ତ ଆଉ କିଏ ଅନ୍ୟତ୍ର ଯାଉଛନ୍ତି। ହେଲେ ବସ୍ ନଥିବାରୁ ଯେକୌଣସି ପ୍ରକାରେ ବି ହେଉ ଟ୍ରେନ୍ରେ ଯିବାକୁ ବାହାରିଛନ୍ତି ସମସ୍ତେ। ଆଉ ଯେଉଁମାନେ ଟ୍ରେନ୍ରେ ଆସି ପହଞ୍ଚିଛନ୍ତି ଏଠାରେ, ତାଙ୍କୁ ଗନ୍ତବ୍ୟ ସ୍ଥଳରେ ଛାଡ଼ିଦେବାକୁ ମନ ଇଚ୍ଛା ଭଡ଼ା ଆଦାୟ କରୁଛନ୍ତି ଭଡ଼ା ଗାଡ଼ି ମାଲିକ।
ଯେ ଆଜି ସମସ୍ତେ ଘରକୁ ଯିବାକୁ ଚାହୁଁଛନ୍ତି, ଦଶହରା ଛୁଟି ଯେହେତୁ ଅଛି, ତେଣୁକରି ଗାଡ଼ିର ପ୍ରାଇସ୍ଟା ବହୁତ ଅଧିକା ରଖୁଛନ୍ତି। ଆଉ ଯିବାକୁ ଆଜ୍ଞା, ଆମେ ଯେଉଁଟା 300 ଟଙ୍କା ସାରିବା କଥା, ସେଠି ଆଉ 4000 ଟଙ୍କା ସାରିବାକୁ ପଡ଼ିବ।
କେବଳ ରାଜଧାନୀ ନୁହେଁ, ରାଜ୍ୟବ୍ୟାପୀ ଦେଖାଦେଇଛି ଏଭଳି ଦୁର୍ଦ୍ଦଶା। ମାଲକାନଗିରିରୁ ମୟୁରଭଞ୍ଜ ହେଉ କିମ୍ବା ସମ୍ବଲପୁରରୁ ବ୍ରହ୍ମପୁର, 24 ଘଣ୍ଟା ହେଲା ଗନ୍ତବ୍ୟସ୍ଥଳକୁ ଯାଇନପାରି ନାକେଦମ ପିଲାଠୁ ବୟସ୍କ। ବିଶେଷ କରି ରୋଗୀ, ଛାତ୍ରଛାତ୍ରୀ, ଚାକିରିଆ, ରୋଜଗାରିଆଙ୍କ ଅବସ୍ଥା ସଙ୍ଗୀନ ହୋଇପଡ଼ିଛି।
ଯାତ୍ରୀ ହଇରାଣ, ମୁଁ ବି ହଇରାଣ। ଆଉ କଲେ ସରକାର ଗାଡ଼ି ଆସିବ 8ଟା ବେଳୁ ବୋଲିକିରି କାହିଁ 8ଟାରୁ 11ଟା ସୁଦ୍ଧା ହେଲାଣି, ସରକାରୀ ଗାଡ଼ି ବି ଦେଖା ନାହିଁ। ଖାଇବା ପିଇବାରେ ବି ଅସୁବିଧା, ତେଣୁ ଯିବା ପାଇଁ ଆମେ ବହୁତ ଦୁଃଖ ପାଉଛୁ।
ବ୍ୟୁରୋ ରିପୋର୍ଟ, ଓଟିଭି।